ପଲେଇ ଆଇଲୁ କାଁ ତୋର ୟୁନିଫର୍ମକେ? ସେଟା ପୁରା ଉଲ୍ଟା ୟୁନିଫର୍ମ।
କାଣା କହୁଛ କହ?
ତୋର ୟୁନିଫର୍ମକେ, ଘରର ୟୁନିଫର୍ମକେ ପଲେଇ ଆଇଲୁ କାଁ?
No comments, please.
ଆଜି କାଣା ଧରିଛୁ ଦେଖା? ଦେଖା, ଦେଖା, କାଣା ଧରିଛୁ?
ନାଇଁ, ଆଜି ପୁରା ଥକି ଯାଇଛେ।
ଆଜି ଡିନର ଆଜି ରାତିର୍।
ଡିନର ବୋଲି ସମସ୍ତେ ଭାବବେ କି ଖାଲି ମୁଢ଼ି ଦେବା ବୋଲି। ଆଜି ବନାମି ମୁଇଁ ଭେଲପୁରୀ, ହେଲା। ଆଉ ଆଜି ମୁଇଁ କିଛି ବି ସୁଟ୍ କରି ନାଇଁ ପାରେ। ଆଜି ଦିନ ଯାକ ମାର୍କେଟିଂ କରି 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 ମୁଇଁ ପୁରାପୁରି ବିରକ୍ତ ହେଇଛେ। ମୁଇଁ କାଲି ସକାଲୁ ଷ୍ଟାର୍ଟ କରମି। ଆଜି ତମର ଦାଦା ତାଙ୍କର ମୋବାଇଲ ଧରିକିରି ଏନ୍ତେ ହି ତାର ମାନେ ଷ୍ଟାର୍ଟ ହେଇଗଲେ, କାଣା କରୁଛେ ଆମର ମାମି ବୋଲି। ମୁଇଁ କାଲି ବ୍ଲଗ୍ ସୁଟ୍ କରମି, ଆଜି ନାଇଁ କରେ।
ଓକେ।
ହେଲା, ଏଇଟା ୟୁନିଫର୍ମ ବୋଲଛ, ମୁଇଁ ବହୁତ କମ୍ଫର୍ଟେବଲ୍ ଲାଗ୍ସି ମତେ। ନାଇଟି ଯେତେବେଲେ ପୁରୁଣା ହେସି, ଏଇଟା ସମସ୍ତେ ରିଲେଟ୍ କରିପାରୁଥିବେ, ଯେତେବେଲେ ଟିକେ ପୁରୁଣା ହେସି ଆଉ ବେଶୀ ତାର ମାନେ ଦିହେ ପିସି ସେଟା, ତ ବେଶୀ ତାର ମାନେ ଫ୍ରି ଫିଲ୍ ହେସି। ବୁଝିଲେ?
ଠିକ୍ ଅଛି।
ଆଜ୍ଞା।
ଠିକ୍ ଅଛି, ଆଜ୍ଞା।
ମୁଇଁ ଆପଣଙ୍କ ଲେଖା ନୁହେଁ, ସେ ରାତି ବି ନୂଆଟା ପିନ୍ଧମି ମନ କଲେ। ଆଚ୍ଛା, ତ ଯାହା ଯାହା ବି ସପିଂ କରିଛୁଁ ସବୁ ତାର୍ ଜାଗା ମାନକୁ ରଖି ସାରିଲିନ। ଗୁଟେ ବ୍ୟାଗ୍ ବାହାରେ ଅଛେ, ଯେନ୍ଟା କି ଗିଫ୍ଟିଂ ପର୍ପସ୍ରେ ମୁଇଁ ଘିନିଥିଲି, ତ ସେଟା ଦେଖେଇ ଦଉଛେଁ ଆପଣମାନଙ୍କୁ। ଯେନ୍ ଦେଖିଲେ ଷ୍ଟାର୍ଟିଂରେ ହ୍ୱାଇଟ୍ ଜିନ୍ସ, ସେଟା ହଉଛେ ଆମର ପ୍ରିନ୍ସୁ ଲାଗି। ଏଇଟା ଗୁଟେ ବ୍ଲୁ ଡେନିମ୍ ଆଉ ଗୁଟେ ବ୍ଲାକ୍ ଜିନ୍ସ, ଏଇଟା ଆମର ବୁଇଲ୍ ଲାଗି। ସେ ସାନଦିନୁ ସେ ଜିନ୍ସ ପିନ୍ଧସି, ତ ତାର୍ ଲାଗି ଏଇଟା ଆନିଛେଁ। ଉପରଟା ନୁହେଁ ଘିନା, ଘିନମି। ତାପରେ ଏଇଟା ଗୁଟେ ଟି ସାର୍ଟ ପ୍ରିନ୍ସୁ ଲାଗି, ଆଉ ଏଇଟା ବ୍ରାଉନ୍ କଲର୍ର ଗୁଟେ ପ୍ୟାଣ୍ଟ, ଏଇଟା ମୋରଟା ରହିଯାଇଥିଲା ସେ ବ୍ୟାଗ୍ରେ, ତ ଦେଖିଦେସି ବୋଇଲି। ଆଉ ଯେହେତୁ ଏଇଟା ଗିଫ୍ଟ କରବାର୍ ଲାଗି ରଖିଛେଁ, ତ ସେଥିର୍ଲାଗି ଆମର୍ ସାମାନ ମାନକର୍ ସାଙ୍ଗେ ନାଇଁ ମିଶେ ମୁଇଁ, ତାର୍ ମାନେ ଅଲଗା ହିଁ ରଖିଛେଁ ସେଥିର୍ଲାଗି ବୋଲିକିରି। ଆମରଟା ଚଉଥି ଚୁତା କରି ଜାଗା ନ ରଖି ବି ସାରିଲିନ। ଉପରୁ ଉପରୁ ଗୁଟେ ଝଲକ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଟିକେ ଡଷ୍ଟ ପ୍ରିଣ୍ଟର ହ୍ୱାଇଟ୍ରେ ଅଛେ ଗୁଟେ, ଆଉ ଏଇଟା ଗୁଟେ ସ୍କାଏ କଲର୍ରେ ପ୍ରିଣ୍ଟେଡ୍ରେ ଅଛେ। ଏଇଟା ତମର ଦାଦାଟା। ଆଉ ଗୁଟେ ବ୍ଲାକ୍ ଜିନ୍ସ, ସରି, ମୋରଟା ଗୁଟେ ବ୍ଲୁ ଜିନ୍ସ, ଆଉ ତାର ସାଙ୍ଗେ ଦୁଇଟା ସ୍କର୍ଟ, ଗୁଟେ ସ୍କାର୍ଫ ଆଉ ଗୁଟେ ଜ୍ୟାକେଟ୍। ଏଇଟା ହଉଛେ ମୋରଟା, ମାନେ ଶ୍ରଗ୍ ଜ୍ୟାକେଟ୍। ତ ଯେତେବେଲେ ମୁଇଁ ପିନ୍ଧମି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଜି କେନ୍ତା ଲାଗୁଛେ ନୂଆ ଭର୍ଜନ ବିରିୟାନୀ?
ଭଲ୍ ଲାଗୁଛେ।
ଟିକେ ବି ଅଲଗା ନାଇଁ ଲାଗବାର ବାକି ଥରର ଅପେକ୍ଷା? ଆଜି ହ୍ୱାଇଟ୍ ଗ୍ରେଭିରେ କରିଛେ, ଭଲ୍ ଲାଗୁଛେ ନା? ଖ। ଲିଉ, ଲିଉ, ଆପଣଙ୍କୁ କେନ୍ତା ଲାଗୁଛେ ଆଜ୍ଞା?
ଭଲ୍।
ଦେଖ, ମୋର୍ ଆଡ଼କେ ଟିକେ କର, ଥମ୍ସ ଅପ୍ କି ଥମ୍ସ ଡାଉନ୍? ଅପ୍ କି ଡାଉନ୍? ହଁ, ସାନ ବେଲଟା ଦେଖିଲି ନା, ଦେଖ, ମତେ ଦେଖ ତ ଟିକେ। ହଁ, ଥା। ଟାକେ ଦେଖଲ ମାଇ?
ସାନଟାକେ ଦେଖିଲି।
ସାନଟାକେ ଦେଖଲ, ସିଓର ସାନଟା? ଚିହ୍ନି ପାରିଲ?
ନୁହେଁ ନା।
ଆଚ୍ଛା, ତ ଇଟା ହଉଛନ୍ ମୋର୍ ସାନ ମାଇଁ ଶାଶୁ, ବହୁତ ଭଲଟିଆନ୍ ଆଉ ବହୁତ ଦିନ ଉତାରୁ ଆସିଥିଲେ, ତ କଥାବାର୍ତ୍ତା ଲାଗୁଥିଲୁ।
ବୋଲେ ସାନ ନୁହେଁ?
ସାନଟେ।
ହଁ।
ସାନଟେ।
ଅଛି ଚେହେରା ଦେଖି।
ତମେ ପଲେଇ ଯାଇତି ତ ମାଇଁ, ମୋର୍ ସାଙ୍ଗେ ଭେଟ ନାଇଁ ପଡ଼ିକିରି।
ହଁ ପରେ, ଇବା କେନ୍ତା କା ଏଛେ ଉତରୁଛେ। ମାମି କେ କେନ୍ତା ନାଇଁ ଦେଖିଲି, ତାର ଛୁଆ କେନ୍ତା ନାଇଁ କହେଲା ବୋଲୁଛେ।
ଏ ମା, ଖୁଜସି ଗୋ ମାଇଁ ତମକୁ।
କେନ୍ତା ଇ ବାଟୁ ଆଇଲ, ମୁଇଁ ନାଇଁ ଦେଖି ପାରିଲି।
ନାଇଁ, ଇହାଦେ ନାଇଁ ତ। ମୁଇଁ ସକାଲୁ ସେ ଅଛେଁ ତେଲ୍।
ହଁ, ଠିକ୍ ଲାଗେ। ମୁଇଁ କାମ ଅଛି।
କାଣା ପିଇବ ମାଇଁ? ସୁପ୍ ପିଇବ?
କିଛି ନାଇଁ, କିଛି।
ସୁପ୍ କି ଚାହା? ତମେ ବତ।
ନାଇଁ, ଚାହା ବି ନାଇଁ ପିଏ, ସୁପ୍ ବି ନାଇଁ ପିଏ, ଅଲଗା।
କାଁ ହେଲା ଯେ?
ପିଇମି ହେଟା।
ତମେ ମାଇଁ କେନ୍ ବର୍ଷକ ଥରେ ସାକ୍ଷାତ ଦଉଛ। ତାକର ମେହନତ ଭେଲ ମାଇଁ, ଏଜ୍ ବଢ଼ତେଲ୍ ଗଲେ ଟିକେ ଟିକେ ଇଟା ହଉଛେ କି ନି?
ବଢ଼େଇ ଦଉଛନ୍।
ବେଲେ ସେଥିର୍ଲାଗି ହେଇଥିବା। ତମେ ବତ ମତେ ସାଙ୍ଗେ ସାଙ୍ଗ, ଚାହା ପିଇବ କି ସୁପ୍ ପିଇବ? ସୁପ୍ ପିଇଲେ ଟିକେ ଅଟକିବାର୍ ଲାଗି ପଡ଼ବା, ଚାହା ପିଇବ ବେଲେ ସାଙ୍ଗେ ସାଙ୍ଗେ ରେଡି।
ନାଇଁ, ଆଜିକା ଦୁଇଟା ନାଇଁ ପିଏ, ସୁପ୍ ବି ନାଇଁ ପିଏ।
କାଁ ହେଲା ଯେ ମାଇଁ, କାଣା ଭୁଲ କଲି ଭେଲ?
ନାଇଁ।
ଆଉ ତ ଫେର୍?
ବନେଇଛନ୍, ପିଇଲି।
ରହବ ସେଥିର୍ଲାଗି ବୋଲ, କେବେ ଆସବ ବତ?
ମୁଇଁ ଆଇମି।
ଆଜି ମାଇଁ ଆସବାର୍ ଆଗରୁ ବହୁତଟେ ଜିନିଷ ମତେ ମିଲ୍ ପ୍ରି ପ୍ଲାନିଂ କରିକିନା ରଖବାର୍ ଥିଲା, ବହୁତଟେ କାମ ହେଇଥିଲା, ସେଥିଲାଗି ଆମର୍ ଏଇ କୁକଟପ୍ଟା ଏତେ ସବୁ ଗନ୍ଦା ହେଇଛେ। ଦେଖୁନ୍, ଅଏଲ୍ ମାନେ କେନ୍ତା ସ୍ପ୍ରିଙ୍କଲ୍ ହେଇଛେ, ତ ଇଗ୍ନୋର କର। ଆଉ ଯେନ୍ତା କି ମୁଇଁ କହିଲି ମାଇଁକେ ସୁପ୍ ପିଇବ କି ଚାହା ବୋଲି, କାରଣ ମୁଇଁ ସୁପ୍ର ପ୍ଲାନିଂ କରିଥିଲି। ଶୀତ ମାସେ ହାଲି ଫିଲହାଲି ବହୁତଟେ ସୁପ୍ ବନଉଛେ ମୁଇଁ ପିଇବା ଲାଗି, ବହୁତ ଭଲ୍ ଲାଗୁଛେ, ସେଥିଲାଗି ଏଇଟା ମୁଇଁ ବନଉଥିଲି ମଞ୍ଚାଓ ସୁପ୍ ୱିଥାଉଟ୍ ମଞ୍ଚାଓ, ଠିକ୍ ଅଛି। ଆଉ ଲାଷ୍ଟ ଗଲା ଏଇଟା ଫାଇନାଲ୍ ଗୁଟେ ଚାମଚ ସଲିଡ୍ ଫର୍ମରେ ବଟର, ବସ୍ ରେଡ଼ି ହେଇଗଲା। ଚାଲ ଏବେ କର୍ମା ଏଇଟା ସର୍ଭ।
ଆଜି ରାତି ତମର ଲାଗି ଖାଲି ସୁପ୍।
ହେ ବୋ।
ହଁ, ଆମର ଲାଗି ହଲୱା, ତମର ଲାଗି ସୁପ୍।
ମତେ ପୁରା ଡାଏଟ୍ ବାଗି ତ ରଖିଦେଲୁ ନ ପୁରା।
ହଁ ଯେ, କାଁ ହେଲା, ବଟର ଦିଆ ହେଇଛି, ପିଅ।
ବଟର ଘିଅ ଟିକେ ଦେଇଥିତୁ ବୋଲେ ଲାଭ ଦେଇଥିତା।
ସୁପ୍ରେ ଘିଅ? ହେଁ?
ଦେସନ୍ କି ମୁଇଁ ନାଇଁ ଜାନି।
ବୁଆ।
ଏତେ ହଲହଲେଇ ଯାଉଛେ ତ କୁଲା।
ଫିର୍ ବି ଦେଖ, ଫିର୍ ବି ଦେଖ କେନ୍ତା ଲାଗୁଛି ଯେ। ରେଷ୍ଟୁରାଣ୍ଟ ବି କୁହଲା ଉଠଲାଟା ହିଁ ପସନ୍ଦ କରସ। ଭଲ ଲାଗୁଛି ସୁପ୍, ପୁରା ୟମି। ହେଁ, ମଞ୍ଚାଓ ସୁପ୍ ୱିଦାଉଟ୍ ମଞ୍ଚାଓ।
ମଞ୍ଚାଓ ଟିକେ ପଡ଼ି ଯାଇଥିତା ବୋଲେ ପୁରା।
ନାଇଁ, ବହୁତ ଫଟଫଟ ବୁଆ, ବହୁତ ତେଲ ସବୁଆଡ଼େ। କାଁ ହେଲା?
ଧରି ନା ହେବା।
ଗରମ। ପ୍ଲେଟ୍ ଆନିଦେମି, ପ୍ଲେଟ୍ ଆନି ଦଉଛେଁ, ପ୍ଲେଟ୍ ରୁହ। ଆଉ ଭୋକ୍ କରବା ବେଲେ କହବ, ମୁଇଁ ଲକି ହଲୱା ଦେଇଦେମି ତମକୁ ଖାଇବାର୍ ଲାଗି। ହେଲା?
तो बैग उठाने पड़ेंगे, इसलिए फटाफट शू शू करने जा रहा हूँ मैं तो।
हीरोगिरी शू शू करने में नहीं है, बीवी के बैग।
ହାଇ ମାଇଲନ।
ଦିନ ଯାକ ମେହନତ।
ଆଉ ଆଜି ରାତିର ଡିଶ୍ ହଉଛି ଲକି ହଲୱା, ମାନେ ଲାଉର ହଲୱା। ଇତାର ରେସିପି ମୁଇଁ ସେୟାର ନାଇଁ କରି, ଆଉ ଇତାର ରେସିପି କହେମି ବେଲେ ଏକ୍ଜାକ୍ଟ ଯେନ୍ତା ମୁଇଁ ଗାଜର ହଲୱା ବନାସି, ସେମ୍ ପ୍ରୋସେସ୍ ଏ, ଖାଲି ଗାଜରର ଜାଗାରେ ଦେଇଦେବେ ଲାଉ। ବହୁତ ଟେଷ୍ଟି, ଥରେ କେବେ ଟ୍ରାଏ କରିବେ, ଦେଖିବେ। Welcome back guys. ଚାଲ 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 ଯିମା ଫିର୍ ସପିଂ କରି ଆଜି। ଏତିକିଟା ପସନ୍ଦ କରିଦେଇଛି।
ଠିକ୍ ଅଛି।
ଆଜି ଫେର୍ ଆସିଛୁ ଆମେ ସପିଂ କରି, ଆଉ ଭିଡ଼ ଅଛନ୍ ସେଥିଲାଗି ବୋଲିକିନା ମୁଇଁ ବାହାରେ ସବୁ ଧରିକିନା ଅଟକିଛେଁ। ଆଗକେ ନ୍ୟୁ ଇୟର, ଧନୁଯାତ୍ରା, ପିକନିକ୍ ମାନେ ଥିଲା, ତ ରିୟାନ ଆୟାନ ଲାଗି ଆଉ ତିନ୍ ତିନ୍ ପେୟାର ନେମା ବୋଲିକିରି ସେଥିଲାଗି ଇଟା ମୁଇଁ ଆସିଥିଲି। ଆଉ ରିୟାନ ଆୟାନ ଟ୍ରାଏ କରୁଥିଲେ, ଆଉ ତମର ଦାଦା ବାଟେ ଥାଇକିରି ବିରଝୁଥିଲେ। ମୋ ରିୟାନ ଆୟାନର କଥା ସୁର୍ ପଡ଼ଲା। ତମର ସାଙ୍ଗେ ମ୍ୟାଚ୍ କରତେ ଇହାଦେ ସାନ ସାନ ହେଇଥିତେ ବୋଲେ। ବଢ଼ିଆ ଲାଗୁଛି କି ନି?
ହୁଁ।
ବଡ଼ ହେଇଗଲେ ନ, କାଁ କର୍ମା କହ? ଝିଟେ ଥିଲା ବେଲେ ମୁଇଁ ଏଇଟା ପିନ୍ଧିଥିଲି ଦେଖ। ଆକ୍ଚୁଆଲି ବିଲିଂରେ କେହି ନାଇଁ ନ କାଉଣ୍ଟରରେ ତ ବେଲେ ସେଥିଲାଗି ଏଇଟା ଟାଇମ୍ ପାସ୍। ମୋର୍ ଝିଟେ ହେଇଥିଲେ ମୁଇଁ ଏଇଟା ହିଁ ପିନ୍ଧେଇଥିଲି। ସିମ୍ପଲ୍ ଆଉ ଏଲିଗେଣ୍ଟ। ଭଲ ଲାଗୁଛି କି? ଏନ୍ତା ଦିମାଗ ପିନ୍ଧେଇ ଦେଇଥିଲି। ଯେତେବେଲେ ରିୟାନ ଆୟାନ ଜନମ ହେଇଥିଲେ ତ ଜିରୋ ସାଇଜ୍ରେ ଏତେ ସବୁ ଭେରାଇଟି ଆଭେଲେବଲ୍ ନାଇଁ ଥାଇ ସେତେବେଲେ। ଆଜିକାଲି ଯେତେବେଲେ ବି ମୁଇଁ ସପିଂ ମଲ୍ ଯାଏସିଁ ତ ଜିରୋ ସାଇଜ୍ର ଯେତେବେଲେ ଦେଖିଦେସି ନା, ଏନ୍ତା ଲାଗ୍ସି ଯେ ମୋର୍ ରିୟାନ ଆୟାନକେ କେନ୍ସି ଗୁଟେ ମନ୍ତ୍ର ଦେଇକିନା ଫୁକି ଦେତି, ସେମାନେ 3-4 ମାସର ହେଇଯାତେ, ଆଇ ସବୁ କିଛି ପିନ୍ଧାତି ଲେଖେ ଲାଗ୍ସି। ଯେତେବେଲେ ସେମାନେ ସାନ୍ ଥିଲେ ମୁଇଁ କାଣା କରେ ନା, ସେମ୍ ପ୍ୟାଟର୍ନର, ସେମ୍ ଡିଜାଇନ୍ର ଅଲଗା ଅଲଗା କଲର୍ର ଦୁଇ ଜଣକୁ ଏକା ସାଙ୍ଗେ ପିନ୍ଧାଏ। ସେମ୍ କଲର୍ର ପିନ୍ଧାଲେ ମତେ ଭଲ୍ ନାଇଁ ଲାଗେ, ସେଥିଲାଗି କଲର୍ ଚେଞ୍ଜ କରେ, ତାର୍ ମାନେ କଲର୍ ଅଲଗା ଅଲଗା ହେଇଥିବାର କଥା। ଏବେ ଯେତେବେଲେ ମୁଇଁ ଦେଖ୍ସି ନା, ସେ ସବୁ ଅପସନ୍ ମାନେ ଆଭେଲେବଲ୍ ଅଛେ, ତ ମତେ ବହୁତ ଖୁସ୍ ଲାଗ୍ସି। ମୁଇଁ ଛୁଆମାନଙ୍କର କ୍ୟାଟେଗୋରୀକେ ଥରେ ଯାଇକିରି ଟାଇମ୍ ପାସ୍ 5-10 ମିନିଟ୍ ଲାଗି ନିଶ୍ଚୟ କରସି। ୱେଟ୍ କରିଛ? ହେଁ?
ମୋର୍ ଲାଇଫରେ କାଣା ରହିଲା?
ତୁମର ଲାଇଫରେ କିଛି ନାଇଁ ରହିଲା ଆଉ। ହେଁ? ଆଜି ତମରଟା କିଛି ନାଇଁ ଘିନବାର ବୋଲି ଏନ୍ତା ଲାଗୁଛି। ତମରଟା କେନ୍ତା ପୁରାପୁରି।
କାଣା କରୁନ, 2 ଘଣ୍ଟା ହେଲାନ ଆସଲା ବେଲେ ଉପର ତଲ।
କେନ୍ତା କରବ, ଲେଡିଜ୍ ମାନଙ୍କର ସପିଂ ଏନ୍ତା ହେସି।
ମୁଇଁ ନାଇଁ, ମୋର୍ କ୍ୟାଲିବର ନାଇଁ ନ ତୋର ସାଙ୍ଗେ 2-2 ଘଣ୍ଟା 3।
ମୁଇଁ କେନ୍ତା ତମକୁ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ।
ଚାରିଟା ଦେଖିଲୁ ବୋଲେ ଯୋଉଟା ସେଥିରୁ ସିଲେକ୍ଟ, ଚାଲ, କହ।
ଶୁନ, ଶୁନ, ଟିକେ ଶୁନ, ଟିକେ ଶୁନ। ଆମେ ଲାଷ୍ଟ ଯେନ୍ ଯାଇଥିଲା ଆନନ୍ଦ ୱାର୍ଲଡ, ହେଲା, ତମର ଦାଦା ଯେନ୍ କହୁଛନ୍ ମୁଇଁ ଚାରିଟା ଦେଖିଲେ ହେଇଯାଏସି, ସେନୁ କାଣା କହୁଥିଲେ ଜାନିଛ? ଯେନ୍ ଦୁଇ ଜଣ ଥିଲେ ଦାଦା ବୋଲସନ୍ ଯେ, ସେଥିର ଭିତରୁ ଜଣେ କହିଲେ କି ଭାବି, ମାନେ ଯେତେଟା ବି ସିଲେକ୍ଟ କରିବେ ସବୁ ଗୁଟ ଗୁଟ କରି ସିଲେକ୍ଟ କରାସନ୍, ଯେନ୍ଟା ତାଙ୍କୁ ଭଲ ଲାଗବା ସେତେଟା ବାଇଜତ ନେସନ୍ ବୋଲି। କଟ, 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 କଟ।
ନାଇଁ, ନାଇଁ, ଆଉ ଅଟକି ନାଇଁ। ବହୁତ କାମ ଅଛି।
ବହୁତ କାମ ଅଛି ଯେ। ଶୁନ, ବୋଇଲେ ତମେ କେନ୍ତା କହିଲ ଯେ ନାଇଁ, ଗୁଟେରେ ଚାରିଟା ଦେଖିଲେ ମୁଇଁ ଦୁଇଟା ସେଥିରୁ ସିଲେକ୍ଟ କରିଦେଲେ ହେଇଗଲା ମୋର ବୋଲି।
ତୁଇ ଦିଶୁ ବୋଲି।
ହେଟା ସମସ୍ତେ ଜାନିଛନ୍ ଯେ କି ନି? ତମର କଲ କ୍ଲାସ୍। ସେଟା ସମସ୍ତେ ଜାନିଛନ୍, ସପ୍‌ର କିପର ମାନେ ଯେନ୍ ଅଛନ୍ ସେମାନେ ବି ଜାନିଛନ୍ ଯେ ଜିତେନ୍ଦ୍ର ପଣ୍ଡା ଆସିଲେ ସେ ଜିନିଷଟା ହେଇ ନା ପାରେ। ତାର୍ ପରେ ଯାଇଥିଲୁ ଆମେ ଗୋଲ ବଜାର। ଅଫକୋର୍ସ ଇଥର ଆମେ ଭେଜିଟେବଲ୍ ନେଇ ନାଇଁ ଯାଇ, କାଣା ନେଇ ଯାଇଥିଲି ସେଟା ମୁଇଁ ଆଗକେ ଦେଖଉଛେଁ।
ଆଉ 2 ଦିନ ଆଗରୁ ହିଁ ମାର୍କେଟିଂ କରିଥିଲୁ ଆମେ ଭେଜିଟେବଲ୍, ତ ଫ୍ରିଜ୍ ପୁରା ପ୍ୟାକ୍ ଥିଲା। ଫିର୍ ଭି ମୁଇଁ ଯିମି ଗୋଲବଜାର ଆଉ ଦେଖିଦେମି ଫ୍ରେଶ୍ ଭେଜିଟେବଲ୍ ଆଉ ନାଇଁ ଆନମି, ଏନ୍ତା କେନ୍ତା ହେବା କହ? ଦେଖୁନି, ଲମ୍ବା ଲମ୍ବା ପିଆଜ, ଏନ୍ତାଟା ଦେଖିଲେ ତ ମୁଇଁ ରହି ନା ପାରେ। କଅଁଲି ଲାଉ, ଦେଶୀ କାକଡ଼ି ଆଉ ଫ୍ରେଶ୍ ବିନ୍ସ। ଓହ, କାଣା କହେମି, ଇଥର ତ ଏତ୍କି କଅଁଲି ଥିଲା ଏଇ ବିନ୍ସ ଯେ ମୁଇଁ ଜୀବନେ କେବେ ଏତ୍କି ଫ୍ରେଶ୍ ବିନ୍ ନାଇଁ ଆନି, ଆଉ ଟିକେ ବୁଢ଼ାଟା ଆନିଛେ। ଆଉ ଗୋଲବଜାର ଯାଇଥିଲି ଦେଖ, ମୁଇଁ କାଏଁ ଥିଲେ କି କହେମି, ଭେଜିଟେବଲ୍ ଭିତରେ ଖାଲି ମତେ ଅଦା ଆଉ ଲେସୁନ୍ ଆନବାର୍ ଥିଲା ଜିଞ୍ଜର ଗାର୍ଲିକ୍ ପେଷ୍ଟ ବନାବାର୍ ଲାଗି। ଆଉ ସେନୁ ମତେ ଦିଶିଗଲା ମାୟା, ଘରେ ଫ୍ରୁଟ୍ସ ବି ଆଭେଲେବଲ୍ ଥିଲା, କେତନି କେତନି ଜିନିଷ୍ ଥିଲା, ଲେକିନ୍ ମୁଇଁ ଦେଖିକିରି ରହି ନାଇଁ ପାରେ, କାଁ କର୍ମି କହ, because I love fresh veggies, ବହୁତ ଭଲ୍ ଲାଗ୍ସି ମତେ। ଆଉ ଫ୍ରୁଟ୍ସ ଭିତରେ ତରଭୁଜ ଆଉ ମାୟା ତ ପୁରା ମୋର୍ ସବୁଠୁ ଫେଭରେଟ୍। ତ ଦେଖିଲି, ରହି ନା ପାରିଲି, ତ ଚାଲ ନେଇଯାଏସି ଟିକେ ବୋଇଲି, ଲେକିନ୍ ଖାଲି ମାୟା ଆନବାର୍ ଲାଜ ଲାଗଲା। ତ ଟିକେ ଡାଲିମ୍ ବି ଏବେ ସିଜନ୍ରେ ପୁରା ରେଡ୍ ରେଡ୍ ମିଲୁଛେ, ତ ସେଥିର୍ଲାଗି ଆଉ ବନାନା ବି ଟିକେ ନେଇଯାଏସି ବୋଇଲି। ଆଉ ସେଇନୁ ମୋର୍ ମନପସନ୍ଦର ପେଠା ବି ଥିଲା, ତ ପେଠା ବି ଇଟା ଗୁଟେ ଆନିଛେଁ। ଇଟା ଖାଲି ମୁଇଁ ଏକଲା ଖାଇମି, ଛୁଆମାନେ ଟିକେ ନାଇଁ ବୁଝନ୍, ତମର ଦାଦାକେ ମିଠା ଜିନିଷ ଦେବାର୍ ନାଇଁ। ତ ଦେଖୁନ୍, ମୁଇଁ ଗୋଲବଜାର ଯାଇଥିଲି କାରଣ ମତେ ଆନବାର୍ ଥିଲା ସେଫ୍ଟି ପିନ୍। ଲାଷ୍ଟ ଯେନ୍ ସଞ୍ଜୁ ଦା ଘରେ ବିହାଘର ଯାଇଥିଲୁ, ମନୁ ସେଫ୍ଟି ପିନ୍ ହଜି ଯାଇଛେ, ତାର୍ ମାନେ ନାଇଁନ, ସେଥିଲାଗି ମୁଇଁ ସଂଯୁକ୍ତା ଆନିନୁ ଉଧାର ଆନିଥିଲି। ତ ମତେ ସେଫ୍ଟି ପିନ୍ ଆନବାର୍ ଥିଲା। ଆଉ ଇଟା ଆଇସ୍କ୍ରିମ୍ ସ୍କୁପର, ଯେନ୍ଟା ମୁନୁ ଅଛେ ସେଟା ଭଲ୍ କରି ସ୍କୁପ୍ ନାଇଁ ହେବାର୍, ସେଥିଲାଗି ବୋଲିକିନା ମତେ ସ୍କୁପର ଦରକାର ଥିଲା। ତ ଇ ଦୁଇଟା ସେଫ୍ଟି ପିନ୍ ଆଉ ସ୍କୁପର ଲାଗି ଯାଇଥିଲି ଆଉ ଅଦା ଲେସୁନ୍ ଲାଗି, ବାକି ଏତ୍କି ଜିନିଷ ଆନି ପକାଲି। ଆଉ ଭେଜିଟେବଲ୍ ସବୁ ଗୁଟେ ଜାଗାରେ ହିଁ ଆନସି। ତ ଏଇଥର କାଣା ଫ୍ରି ଆନଲି? ହଁ, ହାତେ ଧରିଛେଁ କୁନୁଟା ଗୁଟେ ବିଟରୁଟ୍। ଆଚ୍ଛା ଦେଖ, ଏତେ ସବୁ ଜିନିଷ ଗୁଟେ ଜାଗାନୁ ଆନମା ତ କିଛି ତ ଗୁଟେ ଫ୍ରି ମିଲବାର କଥା ନା, ହେ କି ନି?
सकें और दुनिया को कह दिखाएं, हौसला है तो हो जाएगा।
ଇ ଆମର୍ ବୁଢ଼ାମାନେ କେଭେ ଛାଡ଼ବେ ଇ କିଣ୍ଡର ଜୟ ଯେ କି ଜାନିଛି, ନିଆଁ ଲାଗୁ କିଣ୍ଡର ଜୟ ଫ୍ୟାକ୍ଟ୍ରି କେ।
48 hours later.
ଇଟା ଯେନ୍ ଆନିଥିଲି ଦେଖ ପେଠା, ସବୁ ଖାଇଦେଲି ନ ଏକଲା, ଫେର୍ କାହାକୁ ଦେଇ ନାଇଁ, ଆଉ ଏତ୍କି ଟିକେ ବଞ୍ଚିଛେ। ତ ଆଜି ରାତି କାଣା ଗୁଟେ ମିଠା ବନାମା ଆଉ କାଣା। ଇଟା ମଗେଇଥିଲି ମୁଇଁ ଗୁରସ୍, ଦହି ଆଉ ପନିର। ଆଉ ଗୁରସ୍ ଶୀତ ମାସ ଲାଗି ବୋଲିକିରି ଛିଡ଼ବାର୍ ନାଇଁ, ସେଥିର୍ଲାଗି ଫୁଟେଇକିରି ରଖବାର୍ ଲାଗି ଦରକାର ନା ପଡ଼ବାର୍। ମୁଇଁ ଆନନ୍ଦ ସାର୍ ଧୁଇ ଦେସି ପ୍ୟାକେଟ୍କେ ଆଉ ତାରପରେ ଡାଇରେକ୍ଟ ଏଇଥିରେ ରଖିଦେସି ଏନ୍ତା ଗୁଟେ ଜାଗାରେ। ଇଟା ଦେଖ, ସିଧା ସିଧା ରଖିଲେ ହିଁ ମତେ ଭଲ୍ ଲାଗ୍ସି, ଉଲ୍ଟିଆ ଥିଲେ ବି ଭଲ୍ ନାଇଁ ଲାଗେ। କେନ୍ସି ଗୁଟେ ଜାଗାରେ ରଖବାର୍ ମାନେ ଇଟା ଡାଇରେକ୍ଟ ଫ୍ରିଜ୍ରେ ନା ରଖେଁ, କାରଣ ଯେନ୍ ଥଣ୍ଡା ଥିସି ତ ସେ ଥଣ୍ଡାର ମଏଶ୍ଚରରେ ତାର୍ ସିଟ୍ଟା, ତାର୍ ମାନେ ଯେନ୍ ରଖ୍ସୁଁ ଯେନ୍ ଥାକ ମାନେ ସେଟା ଗୁଟେ କେନ୍ତା ହେସି ତ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଗୁଟେ ଗୁଟେ ଜାଗାରେ ରଖିଦେସି ମୁଇଁ। ଆଉ ଇଟାକେ ଏବେ ଫ୍ରିଜ୍ରେ ରଖିଦେମି। ଆଉ ଦେଖ, ପନିର ଅଛେ ବି ଗୁଟେ, ମୋର୍ ଧ୍ୟାନ ନାଇଁ, ଆଉ ଫେର୍ ଦୁଇଟା ପନିର ମଗେଇଛେଁ। କିଛି କଥା ନାଇଁ, ଇହାଦେ ରିୟାନ ଆୟନ ଲାଗି ନାସ୍ତାରେ ଚିଲି ପନିର ବନେଇଦେମି, ସନ୍ଧ୍ୟା ବେଲି ଆରାମସେ ଏନ୍ଜୟ କରବେ ସେମାନେ। ଆଉ ଦହିକେ ମୁଇଁ ଫେଟିକିରି ରଖ୍ସି ସବୁବେଲେ। ଦହିକେ ଫେଟିକିରି ରଖବାର୍ ମାନେ ଯେତେବେଲେ ବି ୟୁଜ୍ କରବ, ରେଡ଼ି ଟୁ ୟୁଜ୍, ଆଉ ଥରେ ସେତେବେଲେ ଫେଟବାର୍ ଲାଗି ଦରକାର ନାଇଁ ପଡ଼େ। I think ଏଇଟା ମୁଇଁ ଆଗରୁ ବି କହିଛେଁ କାଁ ଲାଗୁଛେ, କହିଛେଁ ନା? ମତେ ହେନ୍ତା ଲାଗୁଛେ କହେଲା କହେଲା ଲେଖେ। ମୁଁ ଲିଉ ଆୟୁକେ ନା ଚିଲି ପନିର ଏତେ ପସନ୍ଦ ଯେ କହନା ନ, ସନ୍ଧ୍ୟା ବେଲି ଖାସ୍ କରି ତାର୍ ମାନେ ନାସ୍ତାରେ ଖାଇବାର୍ ଲାଗି। ବହୁତ ଥର ମୁଇଁ ତାର୍ ମାନେ ସନ୍ଧ୍ୟା ବେଲି ନାସ୍ତାରେ ଦୁଇ ଜଣଙ୍କର ଲାଗି ବନେଇ ଦେସି। ତ ଦୁଇ ଜଣ ଖାଇଦେସନ୍, ଗୁଟେ ପୁରା ଏକଦମ ସଫିସିଏଣ୍ଟ ହେ ଦୁଇ ଜଣଙ୍କର ଲାଗି, 200 ଗ୍ରାମର ଗୁଟେ ପ୍ୟାକେଟ୍। ତାପରେ ରାତି ତକ ଭୋକ କରଛି ନାଇଁ ବୋଲନ୍, ପୁରା ବହୁତ ତାର୍ ମାନେ ଚାଉ ସେ ଖାଏସନ୍। ଆଉ ଆଜି ଟିକେ ତାର୍ ମାନେ ରେଷ୍ଟୁରାଣ୍ଟର ଫିଲ୍ ଦେବାର୍ ଲାଗି ବୋଲିକିରି ମୁଇଁ ଇଟା ରାଶି ଟିକେ ବି ସ୍ପ୍ରିଙ୍କଲ୍ କରିଦେଇଛେଁ। ଜଷ୍ଟ ଖାଲି ମୁଇଁ ତ ଷ୍ଟାଇଲ୍ ମାରସି ସବୁଦିନ, ଆଜି ଟିକେ ଆମର ପନିରକେ ବି ଷ୍ଟାଇଲ୍ ମରେଇ ଦେଇଛେଁ। ବିରିୟାନୀ ଖାଇବାର କେତେ ଇଚ୍ଛା ହେ ଦେଖ, ଲଗାତାର ମୁଇଁ ବନାଲି ନ ଘରେ 2 ଦିନ, ଫିର୍ ଭି ତମର ଦାଦା ଆନିଛନ୍ ତିନି ବାପ ପୁଅ ଲାଗି। ପ୍ଲେଟ୍ ବାହାର କରିଦେଇଛେଁ, ଚାମଚ ରେଡି ଅଛେ, ଆସ ତମେ ବାହାର କରବ।
ତୁଇ ବାହାର କର, ମୁଇଁ କାଣ?
ନା, ଆସ, ଆଜି ମୁଇଁ ସୁଟ୍ କରମି, କେନ୍ତା ଲାଗ୍ସି ବାହାର କଲେ ଜାନବ।
ମତେ ନା ଆସେ ସବୁ, ମତେ ଖାଲି ଖାଇ ଆଇସି।
ଶୁଣ ତ। ଖାଇ ଆସି, ସମସ୍ତେ ଜାନୁଛନ୍ ଯେ ଖାଇ ଆସି ବୋଲି। ଶୁଣ ତ।
ସବେ ଜାନିଛନ୍।
ଶୁଣ, ତୁମେ କେତେ ବିରିୟାନୀ ଖାନେ ବାଲା ତିନି ବାପୁ। ଆସ ଆସ, ତମେ ବାଢ଼ବ, ଆସ।
ମୁଇଁ ନା ବାଢ଼େ।
ନା ବାଢ଼। ଓକେ, ଦେଖ ଟେକ୍ନିକ୍ ଦେଖ, ହେ ମୁଁ ବତଉଛେ। ଏଇଟା ଏନ୍ତା କରସନ୍, ଦେନ୍ ଏନ୍ତା, ବୁଝିଲ?
ଟ୍ୟାପ୍ କର, ଟ୍ୟାପ୍ କର।
ଓ ବସ୍। ଏଇଟା କାଁ ବିରିୟାନୀ ଆଣିଛ? ଚିକେନ ତରି ବାଲା। That's why I don't like it. ବୁଝିଲ ତ? रायता चाहिए ବାବୁ? ମତେ ଚିକେନ ଦେଖିଦେଲେ ନା, ତମ କର୍ମ ମୁଇଁ ନା ପାରେ। ଏଇଟା ଆସୁନ୍, ମୋର୍ ଛୁଆମାନେ ଖାଇବେ। ମୁଇଁ ରାଇତା ବାଢ଼ି ଦଉଛେଁ, ଆପଣ ବସୁନ୍, ହାତ ଧୋଇଛ।
ଖାଇବାର୍ ଲାଗି ନୁହେଁ ବନେ।
ଇଟା ନେକ୍ସଟ ଡେ, ମାନେ ସଟରଡେ, ଆଉ ମୁଇଁ ବନଉଥିଲି ଇଟା ବନ୍ଧା, ସରି, ଫୁଲକୋବି ଆଉ ଆଲୁର ଗୋଟେ ମସ୍ତ ବାଲା ସବଜି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଏନ୍ତା। ତ ଆୟାନ ଧରିଥିଲା ଏଇଟା ଫୋନ୍ ଆଉ ମୋତେ କହୁଥିଲା କି ରନ୍ଧା ନୁହେଁ ସରେ ତେଲ ବୋଲି। ଆକ୍ଚୁଆଲି ଟିକେ ଲେଟ୍ ବି ହେଇଯାଇଥିଲା ନା ତ ଆଜି, ସେଥିର୍ଲାଗି ଇଟା ହରବରଉଥିଲା। ଆଉ ଫୋନ୍ ଯେହେତୁ ଧରେଇ ଦେଇଥିଲି ତ ଆହୁରି କିନ୍ନାବେ, ଜାନିଛ ତ ତିନି ବାପୁର କଥା। ଯାହିଁ ଶୀତ ମାସ ହେଲା ଆଉ ଦେଶୀ ଧନିଆ, ତ ସବୁ ଜିନିଷରେ ଧନିଆ ଦେବାର୍ ତ ଏକଦମ ଲାଜମି ଏ। ଆଉ ଆଜିର ସବଜିରେ କାଣା ହେଇଛେ ନା, ଟିକେ ବେଶୀ ତେଲ ହେଇଯାଇଛେ। ଏତ୍କି ତେଲ ଦେମି ବେଲେ ତମର ଦାଦା ନନା ଗାଲି ଖାଇମି କେଁ କହ ତ? ରହ, ଦେଖେଇ ଦଉଛେ କେତେ ତେଲ। ଲାଷ୍ଟ ମତେ ଚାମଚ ଚାମଚ କରି 2-3 ଚାମଚ ଫିକବାର୍ ଲାଗି ପଡ଼ଲା। ଆଚ୍ଛା, ତ ଆଜିର ବ୍ଲଗ୍ଟା ତ ବହୁତ ଲମ୍ବା ହେଇଯିବାନ, ସେଥିଲାଗି ମୁଇଁ ଏଣ୍ଡ ନେଇ ଯାଏସି ବୋଇଲି, କାରଣ ମୋତେ ଗୋଟେ ଜାଗାକେ ଯିବାର ଅଛି ଇହାଦେ। ଆଉ ମୁଁ ଆକ୍ଚୁଆଲି ଉଠିଛେ ନା ସକାଳୁ ସକାଳୁ ବେଲେ ମୁଁ ଟିକେ ମାନେ ଫ୍ରେଶ୍ ଜଣା ନାଇଁ ପଡ଼ବା, ଫ୍ରେଶ୍ ଆସବାର୍ ନାଇଁ କଥାବାର୍ତ୍ତାରେ ନା ଗୋ। ଟିକେ ତାର ମାନେ ଇହାଦେ ବି ମୁଇଁ ଝୁମରାରେ ହିଁ ଅଛେ। ବେଲେ ଗୋଟେ ଜାଗାକେ ଯିବାର ଅଛି, କେନ୍ ଜାଗାକେ କାଣା ସେଟା ସବୁ ଜାନବେ ଆପଣମାନେ ନେକ୍ସଟ ବ୍ଲଗ୍ରେ। ତ ଚାଲ, ଆଜିର ଭିଡ଼ିଓଟାକେ ମୁଇଁ ଇନୁ ହିଁ ଖତମ କରିଦେସି। ଯଦି ଭଲ ଲାଗିଥିବା ଆଜିର ବ୍ଲଗ୍ଟା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ କି ପୁରୁଣା ବି ଆନ୍, ସବସ୍କ୍ରାଇବ୍ ନାଇଁ କରି ତାହେଲେ କରି ପକାବେ, ଆଉ କମେଣ୍ଟ ଜରିଆରେ ବତାବେ ନିଶ୍ଚୟ କେନ୍ତା ଲାଗଲା କେନ୍ତା ନାଇଁ ଯେ। ଚାଲ, ଜଲ୍ଦି ହିଁ ଭେଟ ପଡ଼ମା। ଅବତାର ତ ମୋର ଦେଖିଲନ, ନେକ୍ସଟ ବ୍ଲଗ୍ରେ କେନ୍କି ଯାଉଛେ କାଣା ସବୁ କିଛି। ସେତେବେଳେ ତ ତମର ମାମି ନାନୀକେ କର ଟାଟା ବାଏ ବାଏ। ଠିକ୍ କହିଲି ତ? ହେଁ, ଝୁମରା ସୁର ଅଛନ୍।